ଗାମୁଛା ଖୁଲଗୟା।
ଗାମୁଛା ଖୁଲଗୟା।
ସକାଳୁ ସକାଳୁ ଉଠିକି କହୁଛି ମାଉସୀ ଗାମୁଛା ଖୋଲେ। କାହା ସାଙ୍ଗରେ କଥା ହଉଥିଲ?
ଏ ମାଉସୀ ଗାମୁଛା ଖୋଲିଲା।
ପାଗଳା ହେଇଯାଇଛି, ଶୋଇଥିଲା ଉଠିକି ପାଗଳା ଭଳିଆ ହଉଛି। ହେଇ ଆଇଲା।
ଏଇ ଗେଲା ଦିଦି ଆଇଲା ଲୋ। ଗେଲା ଦିଦି କହିଦେ।
ଗେଲା ଦିଦି କହିଦେ, ଗେଲା ଦିଦି।
ଗେଲା, ଗେଲା ଦିଦି, ଗାମୁଛା ଖୁଲଗୟା।
ଗେଲା ଦିଦି କହୁନୁ।
क्या हुआ? କୁହ କୁହ।
ଗେଲା ଦିଦି କହିଦେ।
ବୁଢା କରିଦେଇକି ମତେ ଦଉଛି, ତମ ଘରକୁ ନେଇଯା।
କାହା ଘରକୁ ନବଲ? ଚକୋଲେଟ ସକାଳ ଚକୋଲେଟ ଖଣ୍ଡେ ଦିନ ଖାଇଦବା। ଆଖି ସେମିତିଆ କରିବ ନା। ଆରେ ଦେନ ଖଣ୍ଡେ ଚକୋଲେଟ ଦିନ ଖାଇଦବା। ଦେଲ।
ଖାଇବିନି।
ଦିଅ ଦିଅ ଗୋଟେ ଚକୋଲେଟ।
କଞ୍ଚ ଖାଇଦେବି।
ଏଇ ଦେ, ଶୀତ ଲାଗୁଛି ନା? ଶୀତ ଖାଇବ ନା? ଶୀତ ନା କଣ ଲାଗୁଛି ଦେଖେ। ଯା ତ ମା ଡାକିଲାଣି, ଯା। କଣ ଲୁଚେଇ ଖାଉଥିଲ? ହୁଁ, କଣ ଲୁଚେଇ ଖାଇଦଉଛୁ? ତ ଏବେ ଆମର ସମସ୍ତେ ଶୀତରେ ଥରି ଥରିକିନା ବାଇଗଣ ଟମାଟୋ ପୋଡ଼ା ଚାଲିଛି। ଆଉ ମାଉନ ତାର କଥା ହଉନି କାହିଁକି ମୋ ସାଙ୍ଗରେ 2 ଦିନ ହେଲା। ସେ ଆକ୍ଚୁଆଲି ପଇସା ମୋତେ ମାଗିଥିଲା 150 ଟଙ୍କା, କ'ଣ କରିବ ବୋଲି। ମୁଁ ନାଇଁ, କୋଉଠୁ ଆଣିଦେମି?
ନେଇଛି 500 ଦେ।
ଯାହା ପାଇଁ 500 ଟଙ୍କା।
ଏଇ ହଉଛି ପଇସା ଦେଇ ଦେଇଛ।
ଖାଉଛୁ ସବୁ, ବିରିୟାନୀ ବନାଣି, ଲେଗ ପିସ୍ ଉଡଉଛି, ସେଇଟା ଖାଉ ପଇସା ନାହିଁ। ଆଉ
ବାପାଙ୍କ
ବାପାଙ୍କ ପଇସାରେ ନା? ବାପା କୋଉଠି ଜବ୍ କରୁଛି? ଆର୍ ଏଫ୍ ରେ ଅଛନ୍ତି ବୋଧେ। ଏଁ ନେକ କହୁଛ କଣ? କଳି କଳି ଲଗା ବୁଢୀ।
ନିଜେ ପଇସା ନେଇଗଲା ବେଳକୁ ତ ଭାରି ଖୁସିରେ ନେଇ ଦେଲା ବେଳକୁ।
ହଉ, ମତେ ସେଦିନ 500 ଟଙ୍କା ଦେଲା, କହିଲା ଭାଇ ମୁଁ ବିରିୟାନୀ ଖାଇମି। ତ ହେଲା ମୁଁ ବିରିୟାନୀ ଦିଟା ନେଇକି ଆଇନି।
ବିରିୟାନୀ ଆଣିଲ 300 ଟଙ୍କା, ଆଉ 200 ଟଙ୍କା କରିଯିବ।
200 ଟଙ୍କା 30% କେକ୍ କିଣି ଆଣି ସରିଗଲା।
ତମ କେକ୍ ତମ ସାଙ୍ଗମାନଙ୍କୁ ଖାଇବ, ମୋ ପଇସା ନେଇ ନା।
ତୋ ନାଁରେ ପୁରା ଆମେ କହୁନି ହ୍ୟାପି ନ୍ୟୁ ଇୟର କହୁଛି, ମୁଁ ମାଉନ ବି କହୁଛି ହ୍ୟାପି ନ୍ୟୁ ଇୟର, କାଟ କେକ୍। ହଁ।
କଣଟା କେକ୍ ଖାଇଦେମି।
ସେ କେକ୍ ମିଳେ ନା, ସେଇ ସବୁ ବୁଳି ବୁଳାକି ସରିଗଲା।
ମିଛର କେକ୍ ଫଟୋ ବି ନାହିଁ।
ଆମେ ବା କହୁନୁ କିଛି ମାନେ ରଖିବୁନି, ପ୍ରମାଣ କିଛି ରଖିବୁନି। ଆଉ ମୁଁ ତ 22 ତାରିଖ ଯାଉଛି ଅଯୋଧ୍ୟା।
ଜୟ ଶ୍ରୀ ରାମ।
ଟିକେଟ ହେଇଛି, ଯିବା ଆଉ 7-8 ଜଣ ଯିବୁ ସାଙ୍ଗ ଅଛୁ। ହଁ ବା।
ମିଛ କଥା, ମିଛ କହ, ମିଛ କହୁଛ।
ମିଛ ନୁହେଁ, ସତ କଥା। ତମେ ସେ ଗଳିରେ ଚାପିକି ଶୁଖୁଆ ହେଇଛ।
ତୋର କଣ ମୋର ଦେ।
ଦଉ ଦଉ।
ସାଙ୍ଗ ସେଦିନ।
କଣ ହେଇଛି? କଣ ଖାଇଛି?
ମୋର।
କଣ କହୁଛି? ମୁଢି।
ଗୁରୁ ନେ ଗୁନୁ ଏ ଖାଇଦେ।
ହଁ, ଦିଦିର ଖଣ୍ଡେ ତ।
ୟା ଖଣ୍ଡେ ଟିକେ ନା।
ମା ଦାନ୍ତ ଘଷୁନା। ଗ୍ୟାସ୍ ଏଇଥିପାଇଁ ସରିଯାଉଛି ହେଲା।
ଶୁଖୁଆ ପିଇବି।
ହୁଁ, ଯାଉ ତ ସେଇ ଜିନିଷଟା ଦେଖିଛ ତମେ। ଶୁଖୁଆ ଖାଲି ଶୁଖୁଆ ଡେଲି ଡେଲି। କି ଶୁଖୁଆ ଖାଉଛୁ ତୁ ଡେଲି ଡେଲି? କି ଡେଲି ଡେଲି କି ଶୁଖୁଆ ଖାଉଛୁ ବେ? କି ଶୁଖୁଆ ଖାଉଛୁ ଡେଲି ଡେଲି? ହେଁ, କି ଡେଲି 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 କି ଶୁଖୁଆ ଖାଉ? ଦାଢ଼ି ଘଷି ଦେମି ବେ, ଦାଢ଼ି ଘଷି ଦେମି ବେ। ଦେଖ, ଦାଢ଼ି ଘଷି ଦେମି। ଅଜା କଣ କରୁଥିଲ? କୋଉଠି ହେଇଛି? क्या हुआ? गामछा खुल गया?
ଭାଇ କହୁଛି, ଭାଇ ନାହିଁ।
हैं? କଣ ହେଲା?
ପେଲି ଗୁଇଠା ମାରି ତଳକୁ ଗୋଡ଼ି ପକେଇଲା। ଏଇ ପଳେଇବୁ ଘରକୁ।
ଉଫ୍। ହଁ। କଣ କରୁଛନ୍ତି ସେ ଦି ଜଣ? ହଁ ବି ମାଇଲା ବି, ମାଇଲା ବି, ଚାପୁଡ଼େ ବି।
ମୁଁ ତ ନୁନୁ ନୁ ହେଲା।
ମନ୍ଦିରରେ ବସୁଛ ନା? ଝିଅ ବିଦା ହେବେ, ସେଇଥିପାଇଁ ମନ୍ଦିରରେ ବସୁଛ।
ବୋଉ ଆଗେ ଯିବା ପରଦିନ କୋଉ
ପୁରୀ ନା? ଆଉ କୋଉଥିରେ? ବାଇକରେ ଯିବ? ଆଉ ଏଥିରେ ଯାଇପାରିବନି, ବାନ୍ତି ବାନ୍ତି କରି। ଥରେ ଯାଇଥିଲେ ଆମେ ବାନ୍ତି କରି ଆଜି ପର୍ଯ୍ୟନ୍ତ ଦେହ ଭଲ ହଉନି।
ନା, ଆଉ ଯିବନି, ଏଟା ବାଇକରେ ଯିବ। ତୁ ଆଇନି, ଯିବା ସେ ଯିବେ।
ବାପା ଯିବେ ତ?
ବାପା।
ଓ, ତମେ ଯିବ?
ନା, ମୁଁ ଯିବିନି, ମୁଁ ଆଇନି ଯିବିନି।
ଏଇ ଏଇ ହଁ, ଏଇ ଏଇ କୁମା ତମେ ଆଇଲା ବି।
ମତେ ଗୁଇଠା ମାରି ଖସେଇ ପକେଇଲା ତଳକୁ। ଦିଦି ଘର କସି ଦେଖନି ଆମ୍ପୁଡି ଆମ୍ପୁଡି। ଦିଦି ନା ପୁଣି ଆଣି ଖସେଇ ପକେଇଲୁ।
କେତେ ଜୋର ହୁଏ ତ ଦିଦି ଗୁଣ୍ଠ ମାରି ଖସି ପକେଇଲୁ।
ମୁଁ ତ ପୁରା ଢାଳିନା ବାଜିଲା।
ତୁ କୁମା ତମେ ରହିଯାଅ, ମା ପଳେଇବୁ।
ନା ନା, ମା ଥାଉ।
ମା ଥାଉ, ତମେ ବି ଥାଅ।
ସେ କହୁଛି ମା।
ରୋହିଆ ହଁ କହୁଛି। କୁମା, क्या हुआ?
ପଳେଇବୁ ନା ନା ନା, ଶୁଣୁନି, ଏମିତି ଛାଡି ପଳେଇବୁ।
ପଳେଇବା ବାହାରି, ପଳେଇବା ଅଜା ଘରକୁ।
ହଁ, ନା, ପଳେଇ ପଳେଇ, ତମେ ପଳେଇ। କୁମା କୁନ, क्या हुआ?
ଆଇର ମନ।
ଭଲି କହୁନ, ଭଲି କହୁନ, क्या हुआ? ସେ ଚପଳା ପିନ୍ଧନି, ଖସରି ପଡ଼ିବ।
ଭଲସେ କହ, क्या हुआ?
କଣ ବନଉଛ ଏଇଟା? ପଖାଳ ଖାଇବା ପାଇଁ ବନଉଛ? ଓହୋ, ବାଇଗଣ ଭାଜୁନ, ଦଳି ଖାଇବା, ବାଇଗଣ ଟମାଟୋ ମାଡ଼ୁଆ। ବାବା, ସବୁ ତରବରେ ଆମର କେମିତି ପଡ଼ି ଦେଖ ସବୁ, ଯେମିତି ଗୋଟେ ହୋଟେଲ ଖାଇବା ବନା ହଉଛି ଏତେ ଲୋକଙ୍କର। ମାଉନ ତରବର ହେଇକି ନେଇଯାଉଛି ଆସନ ଆଉ ଅଣ୍ଡା ଝୋଳ ବନଉଛ। ବାପା ବସି ଆଗରେ ଖାଇବା ପାଇଁ, ସେଥିପାଇଁ ତରତର ବାପା ଡାକିଲେ, ମୋ ପାଇଁ ଭାତ ନେଇକି ଆସ, ଭାତ ନେଇକି ଆସ।
ସରିଗଲାଣି, ବାବାଙ୍କୁ କହିନି।
ନା, ସେଇ କପଡ଼ା ଚେଞ୍ଜ କରୁଛନ୍ତି ବା, ଗାଧେଇକି ଆସ।
ସରିଗଲାଣି ସବୁ।
ସରିଲାଣି। ଓହୋ, ପୁରା ରେଡ୍ ରେଡ୍ ଦେଖାଯାଉଛି। କଷି ଦେଇଛ, କଷା ଟିକେ ରଖୁନ।
କଷା ଖାଇଲେ ଭଲ।
ଏମିତି କଷା ରୁଟି ସାଙ୍ଗରେ ଖାଇବାକୁ ଟିକେ ଭଲ ଲାଗେ। ଆଉ ଦେଇ ଆସେନି ବୋଲି ପୁଣି ଆଜି ବାପା ଖୋଲି ଦେଇଥିଲେ ତାକୁ କେନ୍ଦା ମେଞ୍ଚେ। ଆଉ ଏଇଟା ସିଝେଇ ଦେଇ କହୁଛନ୍ତି, ଦେଇ ବି ମନା କରୁଛନ୍ତି ଖାଇନାହାନ୍ତି ବୋଲିକି। ହଁ ପରା।
ମିଛ ତମକୁ କହୁଛନ୍ତି।
ଏଇଟା ବନେଇ ଦେଇ ଥରେ ଖାଇସାରିଲା ପରେ ଦେଖିବା ତାଟିଏ ନେଇକି ବସିଯିବେ। ହଉ ହଉ। କାହିଁକି?
ଅଲଗା ଥାଳି।
ବାବା ତା ଥାଳି ନେଇକି ଯାଉଛି। ହଉ, ସେଇଠି ରହ। ଧଣିଆ ପତ୍ର ଆଣିଛ ନା? ହଁ, ସାବାସ, ପଳା ତୁ, ଯା ବସିବୁ ଯା। କୁହୁ କ'ଣ କରୁଛି? କାହିଁ, କ'ଣ ହେଲା?
ସେ ବୋଧେ ଯିବ ତ, ଦେଖିକି ଆସିବ କେମିତି।
କଣ କହୁଛି?
ଯିବ ଅଣ୍ଡା ଖାଇ।
ଓ।
ଅଣ୍ଡା ହେଇନି ନା ଆଜି? ଅଣ୍ଡା ହେଇଛି?
ନା, ଅଣ୍ଡା ହେଇନି ପୁରା ଆଜି। ମାଲୋ, ରହୁନୁ, କୋଉଠି ଯାଉ?
ବାହାନା କରି ଆଇଲା।
ହାତ ମାରିଦଉ।
ଗଳି ପଡିବ ଏଇଠି। ମୋବାଇଲଟା ଦେଖି ପମି ନୁଚେଇ ଦେ। ଅଣ୍ଡା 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 ନୁଚେଇ ଦେ।
କଣ?
ହେଲା, କଣ ହଉଛି ଲୋ?
ପଡିଯିମି ଲୋ।
ହେଲା, ଏମି କି ତରକାରୀ ଆଣିଚିଲ?
ମାଲୋ। ଯା, ଖାଇବ ନାହିଁ ନା ତୁ? ବାବା ଖାଇବୁ ନାହିଁ ନା?
କହୁଛି ଅନିଅନ ଅଣ୍ଡ।
ହାଇରେ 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 ହାଇରେ। ଛୁଆଟା ଜବରଦସ୍ତ ନେଇଯାଉଛନ୍ତି ଶୋଇବା ପାଇଁ, ତାର ଇଚ୍ଛା ନାହିଁ। ଦିଅ, ଏ ଆସନ ପକେଇଦେ।
ସେ ଖାଇସାରିଲାଣି। ଭାଇ, ମୁଁ ଗାଧେଇ ନେବ।
ମୁଁ ଲେଟ୍ ଗାଧେଇଲି ମା। ମୁଁ କପଡ଼ା, ମୋର କେତିକି କପଡ଼ା ଅଛି ଧୋଇବା ପାଇଁ, ଆଜି ମତେ ଫସେଇ ଦେଇଛନ୍ତି। ଆରେ, ମୁଁ ଏତିକି କପଡ଼ା ଧୋଇ ଗାଧେଇବି। ମୋର ଏତିକି କପଡ଼ା ଅଛି, କପଡ଼ା ଧୋଇ ଗାଧେଇବି।
ଭାଇ, ଶୁଣନି, ଖଟଟା ପକେଇଦେଲେ ହବ ନା ସେ ଖଟିଆ କତିର?
ହଁ।
ଖଟଟା ପକେଇ ଦଉନ, ସେଇଠି ଖଟରେ ଶୋଇପଡୁନି, ଯୋଉଠି ଖଟିଆଟା ପଡିଛି। ଏଇ ଛୋଟ ଖଟଟା। ହଁ, ଖଟିଆ ସେଇଠି ଧରିଯିବ। ଏ ଖଟଟା ନ।
ହଁ, ଧରିଛି।
ହାତରେ ହେଇକି ଷ୍ଟାଇଲଟା ଖରାପ ହେଇଯାଉଛି। ଭାଙ୍ଗି।
ଭାଙ୍ଗଲା, ଭାଙ୍ଗଲା।
ଏଇଟା ଏଇଟା ବନାନ୍ତୁ, ଏଇଟା ମୁଁ ହେଇଛି ରେ।
ତ ଏବେ ଆମର ଗୋଟେ ପାପଡ଼, ମାନେ ମସଲା ପାପଡ଼ ପାର୍ଟି ହବ ଏବେ। ଆଉ ପାପଡ଼ ତ ମାନେ ଛଣା ସରିଛି, ଆଉ ମସଲା ଏଠି ବନଉଛନ୍ତି। ଆଉ ଆମ ସେଫ୍ ବସିଛନ୍ତି, ସେଫ୍ ଛୋଟ ସେଫ୍, ତାପରେ ଯୋଉ ହେଲ୍ପର। ଆମେ ଗେଷ୍ଟ ତିନି ଜଣ ଖାଇମୁ, ଦିଦିଙ୍କର ମୋର କୁମା, ଆମେ ଖାଲି ଖାଇବା ଲୋକ। ଦେଖିଆ, ବାह।
ତ ପିଆଜ କଣ?
ହେଲା ଚାରି।
ପକେ ମସଲା ବନେଇ ଖାଇବା। ଏଇଟା ଖାଇବେ, ମସଲା ବନେଇଲେନି ଦିଦି, ମସଲା।
3, 6, 7ଟା ଠିକ।
କହୁନ, ତମେ ସବୁ କିଛି ବନାଅ। ଏଇଟା ଲାଷ୍ଟ ପକା। ଏଇଟା।
କଣ କହୁଛି?
କଣ କହୁଛି?
ଆଇଲା, ଚାପିଦେଲୁ।
ଏଇଟା ବେଶୀ ଟମାଟୋ ପଡ଼ିଗଲା। ଠିକ ଅଛି, ବାह ବାह ବାହ ବାହ।
ସେଇଟା।
ଏମି ଲାଗୁଛି।
ଏଇଟା କଣ ଟିକେ ପିଆଜ ଏମିତି ଲାଗିବ ଆଉ।
ବାପା ଖାଇବେ ନା?
ପାପୁଡ଼ି ଚଟଣି ଦେଖାଯାଉଛି।
ହୁଁ।
ପାପୁଡ଼ି ଚଟଣି ଦେଖାଯାଉଛି।
ହୁଁ।
ସବୁ ସଫା କରିଦେବି।
ହୁଁ, ବାহ।
ତୁ ଖାଉନୁ।
ଏଇ ପାତ ଏଇଟା ରଖ, ଏଇଟା ରଖ।
ଏଇ ପାଟି କରୁଛୁ କଣ ପାଇଁ?
ଇସି, ସକ୍ସ ମାରିକି ଖାଇବୁ ନା ସୋନା?
ହୁଁ, ଏ ସେ କୋଉଟା ତାଟିଆ? ଏ
ଏଇ।
ତାକୁ ଗୋଟେ ଟମାଟୋ କେଚପ ଦିଅନ୍ତୁ।
ସତରେ ଖାଇ।
ମୁଁ ଖାଇବି, ତୁ ଖାଏ ପାମ୍ପଡ଼ ଖାଏ। ହଁ, ଟିକେ
ନେ ବାପା, ଦେଇ ଆସିବୁ, ପଳେଇ ଜଲ୍ଦି ଆସିବୁ।
ପାମ୍ପଡ଼।
ନା ନା, କହିଲି ପାପଡ଼ ଚାଟ।
ଭଲ।
ଯାହା ବି କିଛି କହ, କିନ୍ତୁ ଦେଇକି ଆସିବୁ, ଖାଇବୁନି।
ପଡିବୁ, ପକେଇବୁନି।
ବାସ୍, ବେଶୀ ପକାନି, ମିଠା ଲାଗିବ।
ମୁଁ ତ ସେଇଆ କରୁଛି।
ନା, ମୋ ବାପାଙ୍କ ଦେଖାଇଦବ ପାନ୍ଦ।
ହୁଁ, ଡାକୁଛି ଏଇ କରୁଣା ମାରିକି।
ଗୁନୁ।
ବାহ।
ହଉ, ତବେ ତ ନେଇଲେନି।
ହୁଁ, ନେଇଗଲି।
ଖାଇମେନି।
ଏଇ।
ଏ ରୁହ, କହୁନୁ କଣ କଥା ନା। ଏ ଧନ, ଏଇଟା ତୋର।
ହଉ, ସେଟା ଖାଉନୁ, ଥାଲ ରଖ।
ୱାଓ, ବଢିଆ ଲାଗୁଛି ଲୋ, ଖାଇବା ମେଲୋ।
ୱାଓ, ବଢିଆ ଦେଖାଯାଉଛି ଲୋ, ଖାଇବା ଆମେ।
ହୁଁ।
ପୁଅ କଣ?
ବାବା, ଏ ଭାଙ୍ଗିଗଲା।
ରଖେ, ଏଇଟା ତା ମା ଝିଅ ଖାଇବେ।
ନା, ସେଇଠି ଖାଇଦିଅ।
ହେଇ ତୁ କୋଉଟା ଟାଣି ନବୁ?
ସେଇଠି ଖାଇଦଉ, ଦି ଜଣ ଖାଉନ ସେଇଠି।
ଏଇ ବେଲା ରଖୁନି, ଏଇଠି ଖାଇବି।
ହୁଁ।
ଖାଉଛି।
କଣ ଖାଉଛୁ?
ଏଇ ପାପଡ଼, ତା ପାପଡ଼।
ଆମେ ଜାଣିନୁ ଏଟା ପାପଡ଼ ବୋଲି ତ। ଛୁଆମାନେ ଖାଉଛନ୍ତି, ଆମେ ଛୁଆ ନା, ଆମେ ବଡ। ଜଲ୍ଦି ଜଲ୍ଦି ଖାଅ, ନରମ ହେଇଯିବ।
ଲେମ୍ବୁ ଟିକେ ଆଉ କାକୁଡି।
ହୁଁ।
ଚାଟ ମସଲା ଟିକେ।
ଚାଟ ମସଲା ଅଛି।
ଏବେ ଏବେ।
ଖାଉନୁ।
ଓଭରଅଲ୍ ବହୁତ ବଢିଆ ହେଇଛି କିନ୍ତୁ, ବହୁତ ବଢିଆ ହେଇଛି। ତା ଧନିଆ ପତ୍ର ଟିକେ ପଡ଼ିଥାନ୍ତା, ଭଲ ଲାଗୁଛି।
ଚାଟ ମସଲା ଅଛି।
ଧନିଆ ପତ୍ର ଏଇ ଇଏରେ ନାହିଁ କହୁଛୁ।
ନାଇଁ।
ହଁ, ହେଇଛି ନା, ଏଟା ଜନିଆ ନା କଥା କୁଟା ପଡୁଛି ଗଛ ନା ପଛ କିଛି ଉଠୁନାହିଁ ବା। ଭଲ ଲାଗୁଛି ନା କୋମା?
ନରମ ହେଇଯିବ।
ହଁ।
ଓହୋ, ଲଙ୍କା ଖାଇ ଦେଇଛି ତୁ।
ଲଙ୍କା ଖାଇଛ?
ଲଙ୍କା ପକାଇଛି।
ହୁଁ।
ଏଇ ସବୁ ସବୁ ଦେଖାଯାଉଛି ଲଙ୍କା।
ଖାଇଦେ।
ତୁ ଖାଲି ପାମ୍ପଡ଼ ଖାଇଦେ, ପାଟି କରୁନି, ଖାଲି ପାମ୍ପଡ଼ ଖାଇଦେ।
ମତେ।
ସସ୍।